ବୃକ୍ଷରୋପଣ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ହେଲେ ପ୍ରକୃତ ତଥ୍ୟ କ'ଣ? ବୃକ୍ଷରୋପଣ ପାଇଁ ଆସୁଥିବା ଚାରା କେତେ ଲଗାଯାଉଛି, ସେଗୁଡ଼ିକ ମଧ୍ୟରୁ କେତେ ବଞ୍ଚୁଛି, ଏସବୁର ହିସାବ କେବଳ କାଗଜ କଲମରେ ଚାଲୁଛି। ଏକଥା ଆମେ କହୁନୁ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ରାସ୍ତା କଡ଼ରେ ଗଦା ହୋଇଥିବା ମଲା ଚାରାକୁ ଦେଖିଲେ ସହଜରେ ବୁଝାପଡ଼େ। ଏସବୁ ସମ୍ପର୍କରେ ସ୍ଥିତି ପରଖିଛନ୍ତି ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ରଣା।
ପଦାରେ ପଡ଼ୁଛି ପ୍ରଶାସନର ଅପାରଗତା। ପ୍ରଶାସନର ପାରିଆପଣକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। କେନ୍ଦ୍ର ଓ ରାଜ୍ୟ ସରକାର ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରି ସୌନ୍ଦର୍ଯ୍ୟକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସମରଚଳ ଛକରେ ଥିବା ଚକ୍ଷୁ ନେତ୍ରାଳୟ ନିକଟରେ। ନିହାତି ଭାବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଚାରାଗୁଡ଼ିକ ରାସ୍ତା ପାର୍ଶ୍ୱରେ ପଡ଼ି ରହିଛି ଏବଂ ଅନୁମାନ କଲେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଚାରା ରାସ୍ତା ପାର୍ଶ୍ୱରେ ପଡ଼ିଥିବାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। 59 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ପାଇଁ ଜିଲ୍ଲା ପ୍ରଶାସନ ଚାରା ଯୋଗାଉଥିବା ବେଳେ ଟଙ୍କାକୁ ହରଲୁଟ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଆଗକୁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣା, ଫୋକସ୍ ପ୍ଲସ୍।